Praise the Lord. Hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। କାରଣ ଚଳିତ ବର୍ଷର ଏହି ଖଜୁରୀ ରବିବାରକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ଏହି ଖଜୁରୀ ପର୍ବ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ମୁଁ କହିବି ନାହିଁ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଖ୍ରୀଷ୍ଟମାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଇଷ୍ଟର ସଣ୍ଡେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମମାନଙ୍କର ଗୁଡ ଫ୍ରାଇଡେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ ପର୍ବ ଏଇ ଖଜୁରୀ ପର୍ବ ଅଟେ। ଆଉ ଏ ଖଜୁରୀ ପର୍ବକୁ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ପ୍ରଚୁର ଥିବାରୁ ଆମମାନେ ଯେପରି ଅଧିକରୁ ଅଧିକ ଆଶୀର୍ବାଦର ଅଂଶୀ ହେଇପାରୁ, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏଇ ଖଜୁରୀ ପର୍ବ ଉପଲକ୍ଷେ ଆମମାନେ ହ୍ୱାଟ୍ସଆପରେ କିମ୍ବା ଫେସବୁକରେ, ଆମମାନେ ବିଭିନ୍ନ ସୋସିଆଲ ମିଡିଆରେ ଆମେ ଦେଖିବାକୁ ପାରୁଅଛୁ ଯେ ଅନେକ ଖଜୁରୀ ପର୍ବ, ଖଜୁରୀ ବାହୁଙ୍ଗାକୁ ପଠେଇବା, Happy Palm Sunday, best wishes of Palm Sunday, ଏ ସମସ୍ତ ବିଷୟର ଶୁଭେଚ୍ଛା ଆଦାନ ପ୍ରଦାନ କରାଯାଉଅଛି। ଆଉ ମଣ୍ଡଳୀ ମାନଙ୍କରେ ମଧ୍ୟ ଆମେ ଦେଖିବାକୁ ପାରୁଅଛୁ ଯେ ଲୋକମାନେ ଉଭୟ ଉଭୟ ଭାବରେ ପାଳନ କରୁଅଛନ୍ତି, ନଗର ସଂକୀର୍ତ୍ତନ କରୁଅଛନ୍ତି, ଆନନ୍ଦ ଉତ୍ସବ ଚାଲିଅଛି। ଆଉ ଏହା ଆନନ୍ଦ ଉତ୍ସବ କରିବାର ଆବଶ୍ୟକତା ମଧ୍ୟ ରହିଅଛି। ଆନନ୍ଦର ସହିତ ପର୍ବ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଅଛି, ଯେହେତୁ ଆମମାନଙ୍କର ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ଏହା। ଯେହେତୁ ଆମମାନଙ୍କର ପ୍ରଭୁ ଯୀଶୁଙ୍କର ଏହା ବିଜୟ ଯାତ୍ରା ଅଟେ, ସେଥିପାଇଁ ଏ ବିଜୟ ଯାତ୍ରାରେ ଆନନ୍ଦ କରିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର କର୍ତ୍ତବ୍ୟ ଅଟେ। ଏହା ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ଅଟେ। କାରଣ ପ୍ରଭୁ ଯୀଶୁ ଯେତେବେଳେ ଜଗତ ମଧ୍ୟକୁ ସେ ଆଗମନ କରିଅଛନ୍ତି, ଆଉ ଜଗତକୁ ଆଗମନ କରିବା ପୂର୍ବରୁ ଜଗତର ପରିସ୍ଥିତି ବିଷୟରେ ଯଦି ଆମେ ଚିନ୍ତା କରୁ, ତାହେଲେ କୌଣସି କ୍ଷେତ୍ରରେ ଜଗତର ପରିସ୍ଥିତି ଉତ୍ତମ ନଥିଲା। କୌଣସି କ୍ଷେତ୍ରରେ ମଧ୍ୟ ଜଗତର ପରିସ୍ଥିତି ଭଲ ନଥିଲା। ଶୈତାନ ରାଜତ୍ୱ କରୁଥିଲା। ଅନ୍ୟାୟ, ବର୍ବରତା, ଅତ୍ୟାଚାର, ଅପବିତ୍ରତା ଅଧିକ ମାତ୍ରାରେ ବାସ କରୁଥିଲା। ଅନ୍ଧକାର ମଧ୍ୟ ରାଜତ୍ୱ କରୁଥିଲା ଏବଂ ସେ ଏଦନ ଉଦ୍ୟାନ ମଧ୍ୟରୁ ଯୋଉ ଅଭିଶାପ ମନୁଷ୍ୟମାନଙ୍କର ମଧ୍ୟକୁ ଆସିଥିଲା, ସେ ଅଭିଶାପ ଭୟଙ୍କର ଭାବରେ ରାଜତ୍ୱ କରୁଥିଲା। ଲୋକମାନଙ୍କ ମଧ୍ୟରେ ମନ୍ଦତା, ଅପ୍ରେମ ଭୟଙ୍କର ଭାବରେ ରାଜତ୍ୱ କରୁଥିଲା। ତେଣୁ ଲୋକମାନେ ବିଭିନ୍ନ ପ୍ରକାର ମନ୍ଦତାର ବଶରେ ରହିଥିଲେ। ଲୋକମାନେ ବିଭିନ୍ନ ପ୍ରକାର ମନ୍ଦତାରେ ବସି ରହିଥିଲେ। ଆଉ ଏସବୁ ରାଜତ୍ୱ କରୁଥିବାରୁ ମନୁଷ୍ୟମାନେ ପ୍ରତିଟି କ୍ଷେତ୍ରରେ ସେମାନେ ପରାଜିତ ହେଉଥିଲେ। ପ୍ରତିଟି କ୍ଷେତ୍ରରେ ସେମାନେ ପରାଜିତ ହେଉଥିଲେ। ଆଉ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ଏଇଥିପାଇଁ ଅଟେ ଯେ ପରାଜିତ ମନୁଷ୍ୟକୁ ବିଜୟ ଦେବା ନିମନ୍ତେ। କାରଣ ମନୁଷ୍ୟମାନେ ପରାଜୟ ଜୀବନ କାଟୁଥିଲେ। ଆଉ ଏଇ ଯୋଉ ପ୍ରବଳ ଭାବରେ, ବଳବତ୍ତର ଭାବରେ ଯୋଉମାନେ ରାଜତ୍ୱ କରୁଥିଲେ, ମନ୍ଦତା ହେଲା, ଅନ୍ୟାୟ ହେଲା, ଅପରାଧ ହେଲା, ପାପ ହେଲା, ଅଭିଶାପ ହେଲା, ଅନ୍ଧକାରର ଶକ୍ତି, ଶୈତାନ, ଏ ସମସ୍ତ ବିଷୟକୁ ପରାଜୟ କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା, ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା। ଏବଂ ଏ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ବିଷୟରେ ମଧ୍ୟ ଆମେ ଅନେକ ଥର ଖଜୁରୀ ବାହୁଙ୍ଗାର ଗୁରୁତ୍ୱ କଣ ଅଟେ ଏବଂ ଗଧ ଏବଂ ଗର୍ଦ୍ଦଭ ଶାବକର ଗୁରୁତ୍ୱ କଣ ଅଟେ, ବିଭିନ୍ନ ପ୍ରକାର ବାକ୍ୟ ଆମେ ବାରମ୍ବାର ବାରମ୍ବାର ଶୁଣୁଅଛୁ। ଏବଂ ଆମମାନଙ୍କର ଏ ଖଜୁରୀ ରବିବାର ଉପାସନାର ଯୋଉ କ୍ରମାଗତ ଭାବରେ ଆପଣମାନେ 1 ନମ୍ବର, 2 ନମ୍ବର ୟୁଟ୍ୟୁବରେ ଯଦି ଦେଖିବେ, ତାହେଲେ ଖଜୁରୀ ବାହୁଙ୍ଗାର ଗୁରୁତ୍ୱ କଣ ଅଟେ, ଗଧର ଗୁରୁତ୍ୱ କଣ ଅଟେ, ବସ୍ତ୍ର ବିଛେଇବାର ଗୁରୁତ୍ୱ କଣ ଅଟେ ଏବଂ ଲୋକମାନଙ୍କର ପ୍ରୋସେସନରେ ସାମିଲ ହେବାର ଗୁରୁତ୍ୱ କଣ ଅଟେ, ଏ ସମସ୍ତ ବିଷୟ ଆପଣମାନେ ପ୍ରାଞ୍ଜଳ ଭାବରେ ସତୀଶ ଲିମା ନାମକ ୟୁଟ୍ୟୁବରେ ଆପଣମାନେ ପ୍ରାଞ୍ଜଳ ଭାବରେ ପାଇପାରିବେ। ଆଜି ଆମେ ଯୋଉ ବିଷୟ ଆଲୋଚନା କରିବା, ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 38 ପଦ। ଯେତେବେଳେ ପ୍ରଭୁ ଯୀଶୁ ବେତଫାଗି ଓ ବେଥନିଆ ମଧ୍ୟ ସ୍ଥାନକୁ ଆସୁଅଛନ୍ତି ଏବଂ ସେ ଦୁଇଟି ଶିଷ୍ୟକୁ ସେ ପ୍ରେରଣ କରୁଅଛନ୍ତି, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଆଉ ତୁମେ ବନ୍ଧା ହୋଇଥିବା ଗର୍ଦ୍ଦଭ ତା ସହିତ ଶାବକକୁ ଦେଖିବ, ସେମାନଙ୍କୁ ନେଇ ଆସ। ମାଥିଉ ଲେଖୁଛନ୍ତି, ସେମାନଙ୍କୁ ନେଇ ଆସ। ଆଉ ଯଦି କେହି କିଛି କୁହେ, ତାହେଲେ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି ତୁମମାନେ କହିବ, ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି ତୁମମାନେ କହିବ। ଏବଂ ତା ସହିତ ସେମାନଙ୍କୁ ନେଇ ଆସିବ। ଆଉ ଯେତେବେଳେ ସେମାନେ ନେଇ ଆସିଲେ, ପ୍ରଭୁ ସେମାନଙ୍କ ଉପରେ ବସିଲେ, ଶାବକ ଉପରେ ପ୍ରଭୁ ବସିଲେ। ଏବଂ ଯେତେବେଳେ ସେ ବିଜୟ ଯାତ୍ରା କରୁଛନ୍ତି, ଲୋକମାନେ ସେଇ ପ୍ରୋସେସନରେ, ବିଜୟ ଯାତ୍ରାରେ ସାମିଲ ହଉଛନ୍ତି। ସାମିଲ ହେଲା ପରେ ସେମାନଙ୍କର ଉତ୍ସାହ, ସେମାନଙ୍କ ଉଦ୍ଯୋଗ, ସେମାନଙ୍କର ସ୍ଲୋଗାନ, ଏ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଅଛୁ। ଏବଂ ତା ସହିତ ଲୋକମାନେ ଯେତେବେଳେ ସେମାନେ ମନେ ପକେଇଲେ ଯେ ଦ୍ୱିତୀୟ ରାଜାବଳୀ ପୁସ୍ତକ 9 ଅଧ୍ୟାୟ ତାର 13 ପଦ, ଯେତେବେଳେ ଯେହୁ ରାଜା ହେଇ ଆସିଲେ, ସେଇ ସମୟରେ ତାଙ୍କ ସେ ପାବଛ ମଧ୍ୟରେ ଲୋକମାନେ ଆପଣା ଆପଣା ବସ୍ତ୍ର ବାହାର କରି ବିଛେଇଥିଲେ। ଅର୍ଥାତ୍ ପୁରାତନ ନିୟମରେ ଏଇ ପ୍ରକାର ଗୋଟିଏ ପ୍ରଥା ଥିଲା, ଯେତେବେଳେ ରାଜା ସେ ଆସୁଅଛନ୍ତି, ଲୋକମାନେ ତାଙ୍କୁ ସମ୍ମାନ କରିବା ପାଇଁ, ତାଙ୍କୁ ଆଦର କରିବା ପାଇଁ, ସର୍ବୋଚ୍ଚ ସମ୍ମାନ ଦେବା ପାଇଁ, କାରଣ ବସ୍ତ୍ର ଲୋକମାନଙ୍କର ମାନ, ସମ୍ମାନ, ଇଜ୍ଜତକୁ ଦର୍ଶାଏ। ଆଉ ତାହା ପ୍ରଦର୍ଶନ କରାଇବା ପାଇଁ ସେମାନେ ଆପଣା ଆପଣା ବସ୍ତ୍ର ସେମାନେ ବାହାର କରି ସେମାନେ ତାଙ୍କ ସମ୍ମୁଖରେ ବିଛଉଥିଲେ। ଆଉ ଯେତେବେଳେ ଗଧ ଉପରେ ଆସିବା ବିଷୟ, କାରଣ ଗଧ ତ ଭବିଷ୍ୟତ ବକ୍ତା ମାନଙ୍କର ସବାରି, ଗଧ ତ ରାଜ ପରିବାର ସବାରି ଅଟେ। ଆଉ ଗଧ ତ ଆଉ ବିଭିନ୍ନ ପ୍ରକାର ବିଷୟ ସବୁ ପୁରାତନ ନିୟମରେ ଉଲ୍ଲେଖ କରାଯାଇଅଛି। ଆପଣମାନେ ଖଜୁରୀ ପର୍ବର ବାକ୍ୟର 5 ନମ୍ବର ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ, ଭଲ ଭାବରେ ଜାଣିପାରିବେ। ତେବେ ଏ ପ୍ରକାର ପରିସ୍ଥିତିରେ ଲୋକମାନେ ସେମାନେ ଆପଣା ଆପଣା ବସ୍ତ୍ରକାରୀ ସେମାନେ ବିଛଉଅଛନ୍ତି। ଗଣନା ପୁସ୍ତକ 22 ଅଧ୍ୟାୟ 21 ପଦରୁ 35 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ଗଧ ଭବିଷ୍ୟତ ବକ୍ତା ମାନଙ୍କର ସବାରି ଅଟେ। ପୁଣି ଦ୍ୱିତୀୟ ସାମୁଏଲ 16 ଅଧ୍ୟାୟରେ 2 ପଦ ଯଦି ଆମେ ଦେଖୁ, ଗଧ ରାଜ ପରିବାର ସବାରି ଅଟେ। ଏବଂ ଗଧ ମାନେ ଭବିଷ୍ୟତ ବକ୍ତା, ରାଜ ଏବଂ ପ୍ରଭୁଙ୍କର ଲୋକମାନଙ୍କର ସବାରି ଅଟେ, ପ୍ରଭୁଙ୍କ ଲୋକମାନଙ୍କର ସବାରି ଅଟେ। ତ ସେଥିପାଇଁ ଲୋକମାନେ ତାହା ଦେଖିଲେ ଏବଂ ସେମାନଙ୍କୁ ସେ ପୁରାତନ ଦିନ ମନେ ପଡିଗଲା। ସେଥିପାଇଁ ସେମାନେ ଏଇ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 38 ପଦରେ ସେମାନେ ଗୋଟେ ସ୍ଲୋଗାନ ପ୍ରଦାନ କରୁଅଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। କାରଣ ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ। ସେତେବେଳେ ଲୋକମାନେ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ, କିନ୍ତୁ ଯେତେବେଳେ ସେ ଗଧ ଉପରେ ବସିବା ଏବଂ ଲୋକମାନଙ୍କ ଉତ୍ସାହ ଉଦ୍ଯୋଗ ଦେଖିଲେ, ସେଇ ସମୟରେ ଲୋକମାନେ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବା ଆରମ୍ଭ କଲେ। ପ୍ରଭୁଙ୍କ ନାମରେ ଆସୁଅଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁ ଅଟନ୍ତି, ନିଶ୍ଚିତ ଭାବରେ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି। ତାହା ସେମାନେ ଅନୁଭବ କରିପାରିଲେ, ତାହା ସେମାନେ ଅନୁଭବ କରିପାରିଲେ ଏବଂ ସେମାନେ ଏହା ସ୍ଲୋଗାନ ଦେଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି। ପ୍ରଥମ ବିଷୟ, ସେମାନେ ଯୀଶୁଙ୍କୁ ଜାଗତିକ ଗୁରୁ ଭାବରେ ନୁହେଁ, ବରଞ୍ଚ ସେମାନେ ପ୍ରଭୁ ଭାବରେ ସେମାନେ ଚିହ୍ନିଲେ। ପ୍ରଭୁ ଭାବରେ ସେମାନେ ଚିହ୍ନିଲେ, ପ୍ରଭୁ ଭାବରେ ଜାଣିଲେ ଆଉ ଯୀଶୁଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବା ସେମାନେ ଆରମ୍ଭ କଲେ। ଦ୍ୱିତୀୟ ବିଷୟ, ସେମାନେ ଯୀଶୁଙ୍କୁ ରାଜା ଭାବରେ, ଏ ଗୋଟେ ବଢେଇର ପୁତ୍ର କିମ୍ବା ଏ ଗୋଟିଏ ମରିୟମଙ୍କର ସନ୍ତାନ, ଆଙ୍କର ଭାଇମାନେ ଯୋଶୀ, ଜାକୁବ, ଏମାନେ ଆମମାନଙ୍କ ସହିତ ଅଛନ୍ତି, ତାହା ସେମାନେ ଚିନ୍ତା କଲେ ନାହିଁ। ସେମାନେ ଚିନ୍ତା କଲେ କଣ? ଇଏ ରାଜା ଅଟନ୍ତି ଆଉ ଯୀଶୁ ରାଜା ଅଟନ୍ତି। ଏ ବିଷୟ ସେମାନେ ଅନୁଭବ କରିଲେ ଏବଂ ସେମାନଙ୍କର ସ୍ଲୋଗାନରେ ଆମେ ଦେଖିବାକୁ ପାରୁଅଛୁ, ସେମାନଙ୍କର ସ୍ଲୋଗାନରେ ଆମେ ଦେଖିବାକୁ ପାରୁଅଛୁ, ସେମାନେ ଯୀଶୁଙ୍କୁ ରାଜା ଭାବରେ ସମ୍ବୋଧନ କରି ସେମାନେ ସ୍ୱାଗତ କରୁଅଛନ୍ତି। ଯୀଶୁଙ୍କୁ ରାଜା ଭାବରେ ସେମାନେ ସ୍ୱାଗତ କରି। ଆଜି ଆମମାନଙ୍କର ବାକ୍ୟ, ପ୍ରଭୁ ଯୀଶୁ ରାଜା ଅଟନ୍ତି। ହଁ, ସେ ଭବିଷ୍ୟତ ବକ୍ତା ମଧ୍ୟ ଅଟନ୍ତି, ସେ ଗୋଟେ ବଢେଇର ପୁତ୍ର ମଧ୍ୟ ସେ ଅଟନ୍ତି ଜାଗତିକ ଦୃଷ୍ଟିକୋଣରୁ ଦେଖିଲେ, କିନ୍ତୁ ସେ ରାଜା ଅଟନ୍ତି। ସେଥିପାଇଁ ଏ ଲୋକମାନେ ଏଇ ମଙ୍ଗଳ ସୁସମାଚାର ମାନଙ୍କରେ ତାଙ୍କୁ ରାଜା ବୋଲି ସମ୍ବୋଧନ କରାଯାଉଛି। ଦେଖ ସିୟୋନର କନ୍ୟା, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଆଉ ସେ ଗର୍ଦ୍ଦଭ ଶାବକାରୋହୀ, ସେ ଗଧ ଉପରେ, ଶାବକ ଉପରେ ବସି ସେ ଆସୁଅଛନ୍ତି, ରାଜା ଭାବରେ ସେ ଆସୁଅଛନ୍ତି। ଆଉ ଲୋକମାନେ ତାହା ଦେଖିଲେ, ସେଥିପାଇଁ ପ୍ରଭୁଙ୍କୁ ପ୍ରଭୁ ବୋଲି ତ ସ୍ୱୀକାର କଲେ ଏବଂ ତା ସହିତ ରାଜା ବୋଲି ମଧ୍ୟ ସମ୍ବୋଧନ କରୁଅଛନ୍ତି। ଆଉ ତାହା ବଡ ଆନନ୍ଦର ବିଷୟ ମଧ୍ୟ ଅଟେ। ଆମମାନଙ୍କର ପ୍ରଭୁ ରାଜା ଅଟନ୍ତି। ହାଲେଲୁୟା। ଆମମାନଙ୍କର ପ୍ରଭୁ ରାଜା ଅଟନ୍ତି। କାରଣ ପ୍ରକାଶିତ ପୁସ୍ତକକୁ ଆମମାନେ ସ୍ମରଣ କରୁ। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ 14 ପଦ, ମେଷ ଶାବକଙ୍କ ବିଷୟରେ ଲେଖାଯାଇଅଛି। ମେଷ ଶାବକ ପ୍ରଭୁମାନଙ୍କ ପ୍ରଭୁ ଏବଂ ରାଜାମାନଙ୍କ ରାଜା ଅଟନ୍ତି। ମେଷ ଶାବକ ପ୍ରଭୁମାନଙ୍କର ପ୍ରଭୁ ଏବଂ ରାଜାମାନଙ୍କର ସେ ରାଜା ଅଟନ୍ତି। କେବଳ ରାଜା ନୁହନ୍ତି, ସେ ପୃଥିବୀର ସମସ୍ତ ରାଜାମାନଙ୍କର ସେ ରାଜା ଅଟନ୍ତି। କାରଣ ସାରା ପୃଥିବୀ ତାଙ୍କର ଦୟାରେ ପରିପୂର୍ଣ୍ଣ। ସାରା ବିଶ୍ୱକୁ ସେ ନିୟନ୍ତ୍ରଣ କରିବା ପରମେଶ୍ୱର ଅଟନ୍ତି। ସାରା ବିଶ୍ୱର ମନୁଷ୍ୟମାନଙ୍କ ପାଇଁ ଯୋଉ ବିଷୟ ଅସମ୍ଭବ ଅଟେ, ତାହା ସେ ସକ୍ଷମ କରିବା ରାଜା ଅଟନ୍ତି ସେ। ସେଥିପାଇଁ ତାଙ୍କୁ ରାଜା ଭାବରେ ସମ୍ବୋଧନ କରାଯାଉଅଛି। ପୁଣି ତା ସହିତ ସେଇ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ 16 ପଦ, ଯୀଶୁଙ୍କର ବସ୍ତ୍ରର ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି। ତା ପୂର୍ବରୁ ତାଙ୍କ ନାମ ବିଷୟରେ କୁହାଗଲା, ତାଙ୍କ ନାମ କେହି ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ଜଙ୍ଘ ଦେଶରେ ସେଇ ନାମ ଲିଖିତ ଅଛି। ସେ ରାଜାମାନଙ୍କର ରାଜା ଅଟନ୍ତି। ସେ ରାଜାମାନଙ୍କର ରାଜା ଅଟନ୍ତି। ତାଙ୍କର ସେ ବିଷୟ ଉଲ୍ଲେଖ କରାଯାଇଅଛି। ତାଙ୍କର ଜନ୍ମ ହେବା ପୂର୍ବରୁ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 5 ଅଧ୍ୟାୟ 2 ପଦରେ ବେଥଲିମ ବିଷୟରେ ଲେଖାଯାଉଅଛି। ହେ ଗୋ ବେଥଲିମ, ଯିହୁଦାର କୌଣସି ନଗର ମାନଙ୍କ ମଧ୍ୟରେ ତୁ କ୍ଷୁଦ୍ର ନୋହୁ। ବେଥଲିମର ଇସ୍ରାଏଲର ଶାସନକର୍ତ୍ତା ତୋ ମଧ୍ୟରୁ ଉତ୍ପନ୍ନ ହେବେ। କିଏ ଉତ୍ପନ୍ନ ହେବେ? ଶାସନକର୍ତ୍ତା ଉତ୍ପନ୍ନ ହେବେ। ଅର୍ଥାତ୍ ଯୀଶୁ ଶାସନକର୍ତ୍ତା ଅଟନ୍ତି, ସେ ରାଜା ଅଟନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି, ସେ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି ଏବଂ ତା ସହିତ ସେ ଇସ୍ରାଏଲର ଶାସନକର୍ତ୍ତା ଅଟନ୍ତି। ସେ ମୀଖା ପୁସ୍ତକ 5 ଅଧ୍ୟାୟର ତାର 2 ପଦ। ସେ କି ପ୍ରକାର ରାଜା ଅଟନ୍ତି? ତାଙ୍କର ଜନ୍ମ ହେବାର 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ଏହି ବାକ୍ୟ କୁହାଯାଇଥିଲା। ଯିଶାଇୟ ଭବିଷ୍ୟତ ବକ୍ତା ତାର 9 ଅଧ୍ୟାୟ 6 ପଦ ଏବଂ 7 ପଦ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ଅର୍ଥାତ୍ କର୍ତ୍ତୃତ୍ୱର ଭାର ବହନକାରୀ ରାଜା ଅଟନ୍ତି ଆମମାନଙ୍କ ପ୍ରଭୁ ଯୀଶୁ। ଆଉ ତାହା ଏଇ ମହାଜନତା ସେଦିନ ଅନୁଭବ କରିପାରିଥିଲେ। କେତେ ଦିନ ପର୍ଯ୍ୟନ୍ତ ଆମର ରୋମୀୟ ସେନାମାନଙ୍କର ଅନ୍ୟାୟ ଅତ୍ୟାଚାର, କେତେ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥାର ବନ୍ଧନରେ ବନ୍ଧା ଯାଇଥିବା ଏଇ ଯୋଉ ରାଜା ଆସୁଅଛନ୍ତି, ଆମମାନଙ୍କୁ କର୍ତ୍ତୃତ୍ୱର ଭାର ସେ ଆପଣା ସ୍କନ୍ଧରେ ବହନ କରୁଅଛନ୍ତି, ତାହା ସେମାନେ ଅନୁଭବ କରିପାରିଲେ। ସେଥିପାଇଁ ସେମାନେ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ଧନ୍ୟ। ପୁଣି ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 9 ଅଧ୍ୟାୟ 6 ପଦ, ତାଙ୍କ ନାମ ଶାନ୍ତି ରାଜା ହେବ। ଶାନ୍ତି ଦାନକାରୀ ରାଜା ସେ ଅଟନ୍ତି। ଏହା ମଧ୍ୟ ସେମାନେ ଅନୁଭବ କରିପାରିଥିଲେ। ଏହା ସେମାନେ ଅନୁଭବ କରିପାରିଥିବାରୁ ସେମାନେ ତାଙ୍କୁ ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି, ଅର୍ଥାତ୍ ଯୀଶୁ ଶାନ୍ତି ରାଜା ଅଟନ୍ତି। ଯୀଶୁ ଶାନ୍ତି ରାଜା ଅଟନ୍ତି। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 7 ଅଧ୍ୟାୟ 13 ପଦ ଆଉ 14 ପଦରେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ଅବିନାଶ୍ୟ ରାଜ୍ୟର ରାଜା ଅଟନ୍ତି ସେ। ଅର୍ଥାତ୍ ଆମମାନଙ୍କର ପ୍ରଭୁ ଯୀଶୁ, ତାଙ୍କ ରାଜ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ତାଙ୍କ ରାଜ୍ୟ ହଉଛି ଅବିନାଶ୍ୟ, କେହି ମଧ୍ୟ ବିନାଶ କରିପାରିବେ ନାହିଁ। ନରକର ବଳ ତାକୁ ପରାଜୟ କରିପାରିବ ନାହିଁ। ଏ ପ୍ରକାର ରାଜ୍ୟରେ ସେ ରାଜା ଅଟନ୍ତି। ପିଲାତ ତାଙ୍କୁ ପଚାରୁଛନ୍ତି, ତୁମ ରାଜ୍ୟ କେଉଁଠାରେ? ସେ କହୁଛନ୍ତି, ମୋ ରାଜ୍ୟ ଏ ପୃଥିବୀ ସମ୍ବନ୍ଧୀୟ ନୁହେଁ, ଜଗତ ସମ୍ବନ୍ଧୀୟ ନୁହେଁ। ତୁମେ ତାହା ବୁଝିପାରିବ ନାହିଁ, ତୁମେ ତାହା ବୁଝିପାରିବ ନାହିଁ। ଅନନ୍ତ କାଳସ୍ଥାୟୀ ରାଜ୍ୟ, ଅନନ୍ତ କାଳସ୍ଥାୟୀ ରାଜ୍ୟ। ସେ କି ପ୍ରକାର ରାଜା ଅଟନ୍ତି? ସେ ରାଜା ହିଁ ନୁହନ୍ତି। ପାଉଲ ତାଙ୍କ ଭାଷାରେ ସେ କହନ୍ତି, ପ୍ରଥମ ତୀମଥି ପୁସ୍ତକ 6 ଅଧ୍ୟାୟ 15 ପଦରେ ପାଉଲ କହନ୍ତି, ଯୀଶୁ ପରମ ଧନ୍ୟ ସମ୍ରାଟ ଅଟନ୍ତି। ସମ୍ରାଟ କହିଲେ ରାଜାମାନଙ୍କ ରାଜାକୁ ବୁଝାଏ, ଯିଏକି ଅନ୍ୟାନ୍ୟ ଛୋଟ ମୋଟ ରାଜାମାନଙ୍କୁ ନିୟନ୍ତ୍ରଣ କରନ୍ତି, ସେ ସମ୍ରାଟ ଅଟନ୍ତି ବୋଲି ଉଲ୍ଲେଖ କରାଯାଇଅଛି। ପୁଣି ଯୀଶୁ ଆଉ କୋଉ ରାଜା ଅଟନ୍ତି? କେବଳ ଯେ ଇସ୍ରାଏଲର ରାଜା ତାହା ନୁହଁ। କେବଳ ଇସ୍ରାଏଲର, ଅର୍ଥାତ୍ ମୀଖା ପୁସ୍ତକ 5ର 2 ପଦରେ ଆମେ ଚିନ୍ତା କଲୁ ଯେ ଇସ୍ରାଏଲର ଶାସନକର୍ତ୍ତା ତୋ ମଧ୍ୟରେ ଉତ୍ପନ୍ନ ହେବେ। ସେ କେବଳ ଇସ୍ରାଏଲର ରାଜା ନୁହନ୍ତି।
ପ୍ରକାଶିତ ପୁସ୍ତକ 15 ଅଧ୍ୟାୟ ତାର 3 ପଦରେ ଉଲ୍ଲେଖ କରାଯାଉଛି, ଯୀଶୁ ଜାତି ସମୂହର, ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ, ଜାତି ସମୂହର ରାଜା ଅଟନ୍ତି ସେ। ହାଲେଲୁୟା। ସେ ଜାତି ସମୂହର ରାଜା ମଧ୍ୟ ସେ ଅଟନ୍ତି। ପ୍ରତ୍ୟେକ ଜାତି, ଆପଣ ଯେକୌଣସି ଜାତି ରହିଥାନ୍ତୁ, ଆପଣ ଯେକୌଣସି ଜଗତର କୋଣରେ ରହିଥାନ୍ତୁ, ଆପଣଙ୍କ ରାଜା ସେ ଅଟନ୍ତି। ଆଉ ଏହା ଏ ପର୍ବକୁ ଆସିଥିବା ଲୋକମାନେ, ନିସ୍ତାର ପର୍ବକୁ ଆସିଥିବା ଲୋକମାନେ ମଧ୍ୟ ତାହା ବୁଝି ପାରିଥିଲେ। ସେଥିପାଇଁ ସେମାନେ ସେଇଦିନ ସ୍ଲୋଗାନ ଦେଲେ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସିଏ ଧନ୍ୟ। ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଏବେ ଯଦି ନୂତନ ନିୟମକୁ ଯଦି ଆମେ ଆସିବା, ମାଥିଉ ପୁସ୍ତକ 2 ଅଧ୍ୟାୟର 2 ପଦ। ହେରୋଦଙ୍କର ଶାସନ କାଳ ଅତି ସୁନ୍ଦର ଭାବରେ ଚାଲିଅଛି, କୌଣସି ସମସ୍ୟା ନାହିଁ, ନିରାପଦରେ ସେ ରହିଅଛନ୍ତି। ସେ ସମୟରେ ଯିହୁଦୀୟ ମାନଙ୍କ ନିମନ୍ତେ ସେ ମନ୍ଦିର ନିର୍ମାଣ କରି ସେମାନଙ୍କୁ ମଧ୍ୟ ହାତେଇ ଦେଇଅଛନ୍ତି। ସେମାନେ ମଧ୍ୟ ତାଙ୍କର ସପକ୍ଷରେ ଅଛନ୍ତି ଆଉ ଅତି ସୁନ୍ଦର ଭାବରେ କୌଣସି ଶତ୍ରୁ ନୁହନ୍ତି। ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ ଚାଲିଅଛି। ଏ ପ୍ରକାର ଚାଲୁଥିବା ସମୟରେ କେତେ ଜଣ ପଣ୍ଡିତ ତାଙ୍କ ଦରବାର ମଧ୍ୟରେ, ତାଙ୍କ ରାଜପ୍ରସାଦ ମଧ୍ୟରେ ଅଚାନକ ଆସି ଉପସ୍ଥିତ ହେଉଅଛନ୍ତି ଏବଂ ଉପସ୍ଥିତ ହେଇ ସେମାନେ ଗୋଟିଏ ପ୍ରଶ୍ନ ପଚାରୁଅଛନ୍ତି, ଯିହୁଦୀୟ ମାନଙ୍କର ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି ସେ କେଉଁଠାରେ? ଏହା ମାନେ ଖ୍ରୀଷ୍ଟମାସ ସମୟରେ ଆଲୋଚନା କରିଥାଉ ସବୁବେଳେ, କିନ୍ତୁ ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା ଯେ ଯିହୁଦୀୟ ମାନଙ୍କର ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି। ଟିକେ ଆଉ ଥରେ ଚିନ୍ତା କରୁ, ଜନ୍ମ ଗ୍ରହଣ କରିଅଛନ୍ତି, ରାଜା ହେଇଅଛନ୍ତି ବୋଲି ନୁହଁ, ରାଜା ଭାବରେ ମନୋନୀତ ହେଇଅଛନ୍ତି ବୋଲି କହିନାହାନ୍ତି ସେମାନେ। ସେମାନେ କହିଲେ ଜନ୍ମ ଗ୍ରହଣ କରିଅଛନ୍ତି, ଅର୍ଥାତ୍ ଯୀଶୁ ଜନ୍ମ ପୂର୍ବରୁ ରାଜା ଅଟନ୍ତି। ହାଲେଲୁୟା। ସେ କ୍ଷଣସ୍ଥାୟୀ ରାଜା ନୁହନ୍ତି, ସେ ଜନ୍ମ ପୂର୍ବରୁ ସେ ରାଜା ଅଟନ୍ତି। ସେଥିପାଇଁ ସେମାନେ ଆସି ପଚାରିଲେ। ମୂର୍ଖ ଲୋକମାନେ ନଥିଲେ, ପଣ୍ଡିତ ମାନେ ଥିଲେ ସେମାନେ। ସେମାନେ ଆସି ପଚାରୁଅଛନ୍ତି, ଯିହୁଦୀୟ ମାନଙ୍କର ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ରାଜା ହେଇ ଜନ୍ମ ହେଇଥିଲେ। ଅବଶ୍ୟ ଗୁହାଳ ଘରେ ଜନ୍ମ ହେଲେ, ଅବଶ୍ୟ ଗୁହାଳ କୁଣ୍ଡରେ ଶୟନ କଲେ, ସେ ଅବଶ୍ୟ ନିରୀହ ଭାବରେ ଜନ୍ମ ହେଲେ, କିନ୍ତୁ ସେ ଜନ୍ମ ଭାବରେ ରାଜା ହେଇଅଛନ୍ତି। କେହି ମଧ୍ୟ ଜନ୍ମରୁ କେବେ ରାଜା ହୁଅନ୍ତି ନାହିଁ, କେହି ମଧ୍ୟ। ବାଇବଲରେ ସବୁଠାରୁ କମ ବୟସ୍କ ରାଜା 7 ବର୍ଷରେ, ତାପରେ ଆଉ ଜଣେ 13 ବର୍ଷରେ। କିନ୍ତୁ ଯୀଶୁ ଜନ୍ମରୁ ରାଜା, ଯୀଶୁ ଜନ୍ମରୁ ରାଜା ଅଟନ୍ତି। ସେଥିପାଇଁ ପଣ୍ଡିତ ମାନେ ଜନ୍ମ ହୋଇଅଛନ୍ତି ବୋଲି, ଆଉ ସମସ୍ତେ ଜନ୍ମ ହେଲା ପରେ ରାଜା ହେଇଥାନ୍ତି, ଜନ୍ମ ହେଲା ପରେ। କିନ୍ତୁ ଯୀଶୁ ଜନ୍ମ ହେବା ପୂର୍ବରୁ ରାଜା ଅଟନ୍ତି, ଜନ୍ମ ହେବା ପୂର୍ବରୁ। କେହି କେବେ ଟିଚର ହେଇ ଜନ୍ମ ହୁଅନ୍ତି ନାହିଁ, ଜନ୍ମ ହେଲା ପରେ ପାଠ ପଢିଲା ପରେ ଟିଚର ହୁଅନ୍ତି। କେହି କେବେ ରାଜା ହେଇ ଜନ୍ମ ହୁଅନ୍ତି ନାହିଁ, ଜନ୍ମ ହେଲା ପରେ ଏବଂ ଟ୍ରେନିଂ ନେଲା ପରେ ସେମାନେ ରାଜା ହୁଅନ୍ତି। କେହି କେବେ ଜନ୍ମରୁ ସାଇଣ୍ଟିଷ୍ଟ କେବେ ହୁଅନ୍ତି ନାହିଁ, ଜନ୍ମ ହେଲା ପରେ ପାଠ ପଢିଲା ପରେ ସାଇଣ୍ଟିଷ୍ଟ ହୁଅନ୍ତି। କେହି କେବେ ଡକ୍ଟର ଜନ୍ମରୁ କେବେ ଡକ୍ଟର ହୁଅନ୍ତି ନାହିଁ। କେହି କେବେ ଡକ୍ଟର ଜନ୍ମରୁ ଇଞ୍ଜିନିୟର ହୁଅନ୍ତି ନାହିଁ। କେହି କେବେ ଜନ୍ମରୁ ଆକ୍ଟର ହୁଅନ୍ତି ନାହିଁ। ସମସ୍ତେ ଜନ୍ମ ହେଲା ପରେ କିଛି ବର୍ଷ ଗଲା ପରେ ସେମାନେ ହୁଅନ୍ତି। କିନ୍ତୁ ଯୀଶୁ ସେ ରାଜା ହେଇ ଜନ୍ମ ଗ୍ରହଣ କଲେ, ସେ ରାଜା ହେଇ ଜନ୍ମ ଗ୍ରହଣ କଲେ। ସେଥିପାଇଁ ତାଙ୍କର ବିଷୟରେ କୁହାଯାଉଛି, ସେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କର ନାମରେ ନାମିତ ହେଇ ସେ ଆସୁଅଛନ୍ତି, ସେଇ ରାଜା ସେ ଅଟନ୍ତି। କେବଳ ରାଜା ନୁହନ୍ତି, ସେ ପ୍ରଭୁ ମଧ୍ୟ ଅଟନ୍ତି। ସେ ପ୍ରଭୁ ମଧ୍ୟ ଅଟନ୍ତି। ପ୍ରଭୁ କହିଲେ ମାଷ୍ଟର, ଏଭ୍ରିଥିଙ୍ଗ, ସମସ୍ତ ସର୍ବେ ସର୍ବା ସେ ଅଟନ୍ତି। ସେ ରାଜା ହେଇ ସେ ଆସୁଅଛନ୍ତି। ଆଉ ସେ କି ପ୍ରକାର ରାଜା ହେଇ ଆସୁଅଛନ୍ତି? କି ପ୍ରକାର ରାଜା ହେଇ ଆସୁଅଛନ୍ତି? ଗୀତ ସଂହିତା 24 ଅଧ୍ୟାୟ 7 ପଦରୁ 10 ପଦ ପର୍ଯ୍ୟନ୍ତ ଯଦି ପଢିବା, ହେ ନଗରର ଦ୍ୱାର ସକଳ, ଟେକି ହୁଅ, ଦ୍ୱାର ସକଳ ଟେକି ହୁଅ, ଅର୍ଥାତ୍ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା ଅଟନ୍ତି ଯୀଶୁ। ଚିରସ୍ଥାୟୀ କବାଟ ସବୁ, ନଗରର ଦ୍ୱାର ସକଳ ତୁମେ ଟେକି ହୁଅ, କାରଣ ଚିରସ୍ଥାୟୀ ରାଜା ସେ ପ୍ରବେଶ କରିବେ।
ଚାରି ପ୍ରାଣୀ, 24 ପ୍ରାଚୀନ, ସରାଫଗଣ, କୋଟି କୋଟି କିରୁବଗଣ, ଦୂତଗଣ ତାଙ୍କୁ ଗୌରବ ଦେଉଥିବା ପରମେଶ୍ୱର ସେ ଅଟନ୍ତି। ସେଇ ପ୍ରକାର ରାଜା ସେ ଅଟନ୍ତି। ପ୍ରକାଶିତ ପୁସ୍ତକରେ ଦେଖୁଅଛୁ, ଚାରି ପ୍ରାଣୀ, 24 ପ୍ରାଚୀନ ଆପଣା ଆପଣା ମୁକୁଟ କାଢି ତାଙ୍କର ଗୌରବ ପ୍ରଦାନ କରନ୍ତି, ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି ସମ୍ବୋଧନ କରନ୍ତି। ଏ ପ୍ରକାର ମହାମହିମରେ ମହିମାନ୍ୱିତ ହଉଥିବା ରାଜା ଅଟନ୍ତି ଆମମାନଙ୍କ ପ୍ରଭୁ ଯୀଶୁ। ଅବଶ୍ୟ ମନୁଷ୍ୟ ଭାବରେ ଜଗତ ମଧ୍ୟକୁ ଆସିଲେ, ସେ ମନୁଷ୍ୟ ଭାବରେ ଜଗତ ମଧ୍ୟକୁ ଆସିଲେ। ସେଥିପାଇଁ ଚିରସ୍ଥାୟୀ କବାଟ ସବୁ ଟେକି ହୋଇ ତାଙ୍କୁ ଗୌରବ ପ୍ରଦାନ କରନ୍ତି, କାରଣ ସେ ଗୌରବମୟ ରାଜା ଅଟନ୍ତି। ସେ ଗୌରବମୟ ରାଜା ଅଟନ୍ତି। ଆଉ ପୁଣି କି ରାଜା ପ୍ରଭୁ ଯୀଶୁ ଅଟନ୍ତି? ଗୀତ ସଂହିତା 47ର 7 ପଦ, 47 ନମ୍ବର ଗୀତର 7 ପଦ, ସମୁଦାୟ ପୃଥିବୀର ରାଜା ଅଟନ୍ତି। ଗୋଟିଏ ଗୋଷ୍ଠୀର ରାଜା ସେ ନୁହନ୍ତି। ଅବଶ୍ୟ ପୁରାତନ ନିୟମରେ ତାଙ୍କୁ ପରମେଶ୍ୱର ବୋଲି କୁହାଯାଇଅଛି। ସଦାପ୍ରଭୁ ସମୁଦାୟ ପୃଥିବୀର ରାଜା ଅଟନ୍ତି। ସେଇ ଯୀଶୁ ଯାହାଙ୍କ ବିଷୟରେ ପୁରାତନ ନିୟମରେ ଉଲ୍ଲେଖ କରାଯାଇଅଛି, କେବଳ ଯିହୁଦୀ ମାନଙ୍କ ରାଜା ନୁହନ୍ତି, କେବଳ ଖ୍ରୀଷ୍ଟିଆନ ମାନଙ୍କର ରାଜା ନୁହନ୍ତି, କେବଳ ଗୋଟିଏ ମଣ୍ଡଳୀର, ଗୋଟିଏ ଡିନୋମିନେସନ ରାଜା ନୁହନ୍ତି, ସମୁଦାୟ ପୃଥିବୀର ସେ ରାଜା ଅଟନ୍ତି ସେ। କାରଣ ସମଗ୍ର ଜଗତ ତାଙ୍କର ନିୟନ୍ତ୍ରଣାଧୀନ, ସମଗ୍ର ଜଗତର ସେ ରାଜା ଅଟନ୍ତି। ଗୀତ ସଂହିତା 74 ନମ୍ବର ଗୀତର ତାର 12 ପଦ ଦେଖିବା, ତାହେଲେ ଯୀଶୁ ପୂର୍ବରୁ ଆମ ରାଜା ଅଟନ୍ତି। ପୂର୍ବରୁ, ପୂର୍ବରୁ ଅର୍ଥାତ୍ କେତୋଟି ଯୁଗ ପୂର୍ବରୁ ନୁହଁ, କେତୋଟି ବର୍ଷ ପୂର୍ବରୁ ନୁହଁ, ସୃଷ୍ଟି ପୂର୍ବରୁ। ସେଥିପାଇଁ ସେ ରାଜା ହେଇ ଜନ୍ମ ହେଲେ। ସେଥିପାଇଁ ପଣ୍ଡିତ ମାନେ ଆସି ପଚାରିଲେ, ଯିହୁଦୀ ମାନଙ୍କ ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି ସେ କେଉଁଠାରେ? ସେ କେଉଁଠାରେ? ସେ ପୂର୍ବରୁ ରାଜା ଅଟନ୍ତି। ସେ ରାଜା ହେଇ ଜନ୍ମ ହେବା ସେ ରାଜା ଅଟନ୍ତି। ସେଥିପାଇଁ ପ୍ରଥମ ପିତର ପୁସ୍ତକ 1 ପର୍ବର 20 ପଦରେ ସେ ପୂର୍ବରୁ ନିରୂପିତ ହେଇ ଶେଷରେ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ ବୋଲି ଲେଖାଯାଇଅଛି। ସେ ପୂର୍ବରୁ ନିରୂପିତ ହେଇଥିଲେ ଏ ରାଜା ଭାବରେ ଜଗତ ମଧ୍ୟକୁ ଯିବେ। ଅବଶ୍ୟ ଜଗତ ତାଙ୍କୁ ଚିହ୍ନିବ ନାହିଁ, ଜାଣିବ ନାହିଁ, କିନ୍ତୁ କିଛି ଲୋକ ତାଙ୍କ ବିଷୟରେ ସ୍ଲୋଗାନ ଦେବେ, ପ୍ରଭୁଙ୍କ ନାମ ନେଇ ଯିଏ ଆସୁଅଛନ୍ତି, ଅର୍ଥାତ୍ ପ୍ରଭୁଙ୍କ ନାମରେ ନାମିତ ହେଇ ଯୋଉ ରାଜା ଆସୁଅଛନ୍ତି ସେ ଧନ୍ୟ। ସେ ଧନ୍ୟ ଏଇଥିପାଇଁ ସ୍ୱର୍ଗରେ ଶାନ୍ତି, ଉର୍ଦ୍ଧ୍ୱ ଲୋକରେ ମହିମା ହେବେ, ସେ ମହିମାନ୍ୱିତ ହେବେ। ଆଉ ଏହା ଚଳିତ ବର୍ଷର ଖଜୁରୀ ପର୍ବର ସବୁଠାରୁ ବଡ ଆମମାନଙ୍କ ନିମନ୍ତେ ସନ୍ଦେଶ ଅଟେ ଯେ ଆମମାନଙ୍କ ପ୍ରଭୁ ରାଜା ଅଟନ୍ତି, ଆମମାନଙ୍କ ପ୍ରଭୁ ରାଜା ଅଟନ୍ତି। ସକଳ ଦେବତା ଉପରେ ସେ ରାଜା ଅଟନ୍ତି। ଗୀତ ସଂହିତା 95ର 3 ପଦ, ସକଳ ଦେବତା ଉପରେ ସେ ରାଜା ଅଟନ୍ତି। ଯୀଶୁ ଏ ପ୍ରକାର ରାଜା ଅଟନ୍ତି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 10 ଅଧ୍ୟାୟ 10 ପଦ, ଯୀଶୁ ଅନନ୍ତକାଳୀନ ରାଜା ଅଟନ୍ତି, ସନାତନୀ ରାଜା, ଏଭର ଲାଷ୍ଟିଂ କିଙ୍ଗ, ଅନନ୍ତକାଳୀନ ରାଜା ଅଟନ୍ତି ସେ। 5 ବର୍ଷ କିମ୍ବା କୌଣସି ପ୍ରକାର ଏକ ବର୍ଷ ପାଇଁ ନୁହେଁ, ଅନନ୍ତ କାଳସ୍ଥାୟୀ ରାଜା ଅଟନ୍ତି। କେହି ମଧ୍ୟ ତାଙ୍କର ସିଂହାସନ ହଲେଇ ପାରିବେ ନାହିଁ, କେହି ମଧ୍ୟ ସିଂହାସନ ହଲେଇ ପାରିବେ ନାହିଁ। ଅବଶ୍ୟ ନିଥନିଏଲଙ୍କୁ ଯେତେବେଳେ ପଚରା ଯାଉଛି ତାଙ୍କ ବିଷୟରେ, ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 49 ଆଉ 50ରେ ଇସ୍ରାଏଲର ରାଜା ବୋଲି ତାଙ୍କୁ ସମ୍ବୋଧନ କରାଯାଉଛି। ତୁମେ ଇସ୍ରାଏଲର ରାଜା, ଯୀଶୁ ଇସ୍ରାଏଲର ରାଜା ଅଟନ୍ତି, ଇସ୍ରାଏଲର ରାଜା ବୋଲି ତାଙ୍କ ବିଷୟରେ କୁହାଯାଉଅଛି। ଏଟା ଆଜିର ଶାସ୍ତ୍ରାଂଶ ମଧ୍ୟରେ ଏଠାରେ ତ ଲେଖାଯାଉଛି ଯେ 38 ପଦରେ ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। କିନ୍ତୁ ମାଥିଉ ଏଇ ଘଟଣାକୁ ସେ ଅନ୍ୟ ଭାବରେ ଲେଖୁଅଛନ୍ତି। ମାଥିଉ ପୁସ୍ତକ 21 ଅଧ୍ୟାୟର 5 ପଦ, ସିୟୋନ କନ୍ୟାଗଣର ରାଜା, ଏହା ଜିଖରିୟଙ୍କର ଠାରୁ ସେ ଉଲ୍ଲେଖ କରି ଲେଖୁଅଛନ୍ତି। ଜିଖରିୟ 9 ଅଧ୍ୟାୟର 9 ପଦରେ ସିୟୋନର କନ୍ୟାଗଣ ରାଜା ଅଟନ୍ତି। ସିୟୋନ କହିଲେ ଆଜିର ମଣ୍ଡଳୀକୁ ବୁଝାଏ, ସିୟୋନ କହିଲେ ସ୍ୱର୍ଗକୁ ବୁଝାଏ, ସିୟୋନ କହିଲେ ଧାର୍ମିକ ମାନଙ୍କର ମଣ୍ଡଳୀକୁ ବୁଝାଏ। ତାଙ୍କର ରାଜା ସେ ଅଟନ୍ତି। ତେବେ ଆମେ ନିଜକୁ ପରୀକ୍ଷା କରୁ, ନିଜକୁ ସମୀକ୍ଷା କରୁ, ଆମେ ସିୟୋନ ପଥର ଯାତ୍ରୀ ତ? ଯଦି ଆମେ ସିୟୋନ ପଥର ଯାତ୍ରୀ ଅଟୁ, ତେବେ ସେ ଆମମାନଙ୍କ ରାଜା, ଆମମାନେ ତାଙ୍କର ପ୍ରଜା ଅଟୁ। ଆଉ ସେ ରାଜା ଏଇ ପ୍ରକାର ରାଜା ଅଟନ୍ତି, ସେ ଏଇ ପ୍ରକାର ରାଜା ଅଟନ୍ତି। ଆଇବ ପୁସ୍ତକ 18 ଅଧ୍ୟାୟର ତାର 14 ପଦରେ ସେ ଭୟଙ୍କର ରାଜା ଅଟନ୍ତି। ଦୁଷ୍ଟ ଲୋକ ସ୍ଥଳ ଦୁଷ୍ଟ ଲୋକ ସ୍ଥଳ ରୂପ ତମ୍ବୁରୁ ଉତ୍ପାଟିତ ହେବ ଓ ଭୟଙ୍କର ରାଜା ମାନେ ସତ୍ୟ ବିଚାର କର୍ତ୍ତାଙ୍କ ନିକଟକୁ ସେ ଅଣାଯିବ। ସେ ଭୟଙ୍କର ରାଜା ଅଟନ୍ତି। ସେ ଏ ପ୍ରକାର ରାଜା ଅଟନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 32 ଅଧ୍ୟାୟରେ 1 ପଦରେ ତାଙ୍କ ବିଷୟରେ ଲେଖାଯାଉଅଛି, ଯୀଶୁ ଧର୍ମାନୁସାରେ ରାଜତ୍ୱ କରୁଥିବା ରାଜା ଅଟନ୍ତି। ଅନାବନା ରାଜତ୍ୱ କରିବେ ନାହିଁ ସେ। ଧର୍ମାନୁସାରେ, ତାଙ୍କର ସ୍ୱାର୍ଥ ପାଇଁ ସେ ରାଜତ୍ୱ କରିବେ ନାହିଁ। ଧର୍ମା ଅନୁସାରେ ସେ ରାଜତ୍ୱ କରୁଥିବା ସେ ରାଜା ଅଟନ୍ତି। ଆଉ ଯୀଶୁ ଏ ପ୍ରକାର ରାଜା ଅଟନ୍ତି। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ ତାର 5 ପଦରେ ଲେଖାଯାଇଅଛି, ରକ୍ତ ଓ ପ୍ରେମ ଦାନ କରୁଥିବା ରାଜା ସେ ଅଟନ୍ତି। କୋଉ ରାଜା ସେ ଅଟନ୍ତି? ରକ୍ତ ଓ ପ୍ରେମ ଦାନ କରୁଥିବା ସେ ରାଜା ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କର ପ୍ରଭୁ ରାଜା ଅଟନ୍ତି। ସେଥିପାଇଁ ଦେଖ ହେ ସିୟୋନର କନ୍ୟା, ଦେଖ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ଗର୍ଦ୍ଦଭ ଶାବକ ଉପରେ ବସି ଆସୁଅଛନ୍ତି ତୋ ମଧ୍ୟରୁ ସମସ୍ତ ମନ୍ଦତାକୁ ପରାଜୟ କରିବା ପାଇଁ, ଅଭିଶାପକୁ ପରାଜୟ କରିବା ପାଇଁ, ସମସ୍ତ ପ୍ରକାର ବନ୍ଧନକୁ ପରାଜୟ କରିବା ପାଇଁ, ଅଶାନ୍ତିର ବାତାବରଣକୁ ପରାଜୟ କରିବା ପାଇଁ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଯଦି ଆଜି ପ୍ରଜା ଅଟୁ, ତାହେଲେ ସେ ଆମମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ଯଦି ଆଜି ଆମମାନେ ତାଙ୍କର ପ୍ରଜା ନୋହୁଁ, ତାଙ୍କର ପ୍ରଜା ହେବା ପାଇଁ ତାଙ୍କର ପ୍ରଦତ୍ତ ପବିତ୍ରତାରେ, ତାଙ୍କର ଧାର୍ମିକତାରେ ପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି। ଏମାନେ ତ ରାଜା ବୋଲି ସମ୍ବୋଧନ କଲେ, କିନ୍ତୁ ଅଳ୍ପ ଦିନ ପରେ ଏଇମାନେ ତାଙ୍କୁ କହିଥିଲେ ଯେ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ ବୋଲି। ଆମମାନେ ସେ ପ୍ରକାର ପ୍ରଜା ନ ହେଉ ମୋର ପ୍ରିୟ ବନ୍ଧୁଗଣ। ଆମମାନେ ତାଙ୍କର ସତ ପ୍ରକୃତ ଭାବରେ ତାଙ୍କର ପ୍ରଜା ହେଲେ ସିଏ ଆମମାନଙ୍କର ରାଜା ହେବେ। ସିଏ ଆମମାନଙ୍କର ରାଜା ହେବେ। ସିଏ ଆମମାନଙ୍କର ଶାନ୍ତି ରାଜା ହେବେ। ସେ ଆମମାନଙ୍କର ଅନନ୍ତ କାଳସ୍ଥାୟୀ ରାଜା ହେବେ। ସେ ଆମମାନଙ୍କର ସର୍ବେ ସର୍ବା ହେବେ। ସେ ଆମମାନଙ୍କର ପ୍ରତିପାଳକ ହେବେ। ତେବେ ଯାଇ ଏଇ ଖଜୁରୀ ପର୍ବ ପାଳନ କରିବାର ବିଷୟଟା ଆମମାନଙ୍କର ସାର୍ଥକ ହେବ। ଆଉ ଏ ଖଜୁରୀ ପର୍ବରେ ଆମମାନେ ଅନେକ ଆଶୀର୍ବାଦର ଅଂଶୀ ହେଇପାରିବା। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord. Amen.